ତମେ କେତେ ଆଳୁ ଆଣିବ ୱେଷ୍ଟବେଙ୍ଗଲରୁ, କେତେ ପିଆଜ ଆଣିବ ନାଗପୁରରୁ, କେତେ କୋବି ମୂଳା ଆଣିବ ବାଙ୍ଗାଲୋରରୁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ଦ୍ୱିତୀୟ ବାର୍ଷିକ ପୂର୍ତ୍ତି ପାଳନ କରୁଛ, ଓଡ଼ିଶା ଜନସାଧାରଣ ପଇସାକୁ ବର୍ବାଦ କରୁଛ। ଯୋଉ ପେପରକୁ ଦେଖିବ, ଯୋଉ ଛକକୁ ଦେଖିବ, ଖାଲି ତମ ଫଟୋ, ଚିକଣ ଗାଲ ଆଉ ଦାଢି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତିଆରର ସୀମା ନାହିଁ। ମୁଁ ପଚାରି, ଚାଷୀ କୂଳ ହତାଶ, ଚାଷୀ ପଳେଇବେ ଚାଷ କରିବା ପାଇଁ। 60 ଲକ୍ଷ ଚାଷୀ ଲୋନ ପାଉନାହାନ୍ତି, କୌଣସି ବ୍ୟାଙ୍କ ଚାଷୀକି ଲୋନ ଦଉନି। ତମେ 3100 ଟଙ୍କା ନବ କୁଇଣ୍ଟାଲ, ମଣ୍ଡିରେ ଧାନ ଥୁଆ ହେଇଛି, ଘରେ ଧାନ ଥୁଆ ହେଇଛି, ସରକାର ଧାନ କିଣି ପାରିଲେନି, ହତାଶ। ଲୋନ ସବୁ ବ୍ୟାଙ୍କରୁ ନେଇ ପନିପରିବା ଚାଷ କରୁଥିଲେ, ସେ ଲୋପ। ତମେ କେତେ ଆଳୁ ଆଣିବ ୱେଷ୍ଟବେଙ୍ଗଲରୁ, କେତେ ପିଆଜ ଆଣିବ ନାଗପୁରରୁ, କେତେ କୋବି ମୂଳା ଆଣିବ ବାଙ୍ଗାଲୋରରୁ, କେତେ ମାଛ, ଫୁଲ, କଦଳୀ ଆଣିବ ଆନ୍ଧ୍ରରୁ? କିଛି ଆମ ଓଡ଼ିଶାରେ ହବନି। ଚାଷୀ ହତାଶ। ହାରାହାରି 82 ଲକ୍ଷ ଲୋକ ବ୍ୟାଙ୍କରୁ ଫେରୁଛନ୍ତି, ଚାଷୀକି ଲୋନ ମିଳୁନି। ତୁରନ୍ତ କେମିତି ବ୍ୟାଙ୍କ ମାନେ ଯେମିତି ଲୋନ ଦେଇ ଆସୁଥିଲେ, ଚାଷୀ ସୁଝୁଥିଲେ, ତୁରନ୍ତ କେମିତି ବ୍ୟାଙ୍କ ଲୋନ ପାଇପାରିବେ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ନିବେଦନ। ଯଦି ନ ହୁଏ, ତାହେଲେ ରଜ ପରେ ପରେ, ଶୀତଳ ଷଷ୍ଠୀ ପରେ ପରେ ଚାଷୀ ଭାଇମାନେ ଓଡ଼ିଶା ବିଧାନସଭା ଘେରାଉ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।